ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା, ଶୁଭ ସକାଳ। ମୁଁ ପୂର୍ଣ୍ଣିମା, ମୋର ଆଉ ଗୋଟିଏ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆପଣମାନେ କେମିତି ଅଛନ୍ତି? ମୁଁ ଭଲ ଅଛି। ପ୍ରଭୁ ଜଗନ୍ନାଥ, ମା ସର୍ବମଙ୍ଗଳା ସମସ୍ତଙ୍କୁ ଭଲରେ ରଖିଥାନ୍ତୁ, ଖୁସିରେ ରଖିଥାନ୍ତୁ, ନିରୋଗୀ ରଖିଥାନ୍ତୁ। ଆପଣମାନଙ୍କ ଦିନଟି ଆଜି ମଙ୍ଗଳମୟ ହେଉ, ଶୁଭରେ ଶୁଭରେ କଟିଯାଉ। ତ ମୁଁ ହେଲେ ଗାଧେଇକି ଆସିଛି, କିଛି ଲଗେଇନି, ଓଦା ଗାମୁଛାଟି ପୁଣି ଦେହରେ ପକେଇଛି। ସାଙ୍ଗେ ସାଙ୍ଗେ ଗାଧେଇକି ଆସୁ ଆସୁ ଗରମ, ପୁରା ଲାଇନ୍ କଟିଯାଇଛି, ଭାରି ମାନେ ବିରକ୍ତିଆ ଲାଗୁଛି। ସବୁଦିନ ସକାଳୁ ସକାଳୁ ବି ଲାଇନ୍ କଟୁଛି, ଭାରି ବ୍ୟସ୍ତିଆ ଲାଗୁଛି। କ'ଣ କହିଲ?
ପାମ୍ପୁଡ଼ି ଚାଟ।
ପାମ୍ପୁଡ଼ି ଚାଟ ଇଏ ବଢ଼ିଆ ଲାଗିବ ନା? ମୁଁ ଗୋଟେ ଏଇ ପ୍ଲେଟ୍ଟା ସେଇଥିପାଇଁ ଆଣିଲି, ମୁଁ କହିଲି ଏଇଥିରେ ଭଲ ହେବ ତମେ ସଜେଇକି ଦେବାକୁ।
କେତେ ଟଙ୍କା ଦେବି?
କେତେ ଟଙ୍କା? 30 ଟଙ୍କାର ଦେଉନା। ସାଙ୍ଗମାନେ ଦେଖନ୍ତୁ, ଆମର ଆସିଛି ଦୁଆରକୁ ଆଜି ପାପୁଡ଼ି ଚାଟ ବାଲା ଆସିଛନ୍ତି। ପାପୁଡ଼ି ଚାଟ ମୋର ଫେଭରେଟ୍। ଆଉ ରଖୁନୁ, ବଢ଼ିଆ ଲାଗିବ ଇଏ। ଖୁଡ଼ି, ଏ ଖୁଡ଼ି, ଖୁଡ଼ି କହିଲ କିଲୋ? ଖୁଡ଼ି ରଖ ରଖ, ଗୋଟେ ବଢ଼ିଆ ଜିନିଷ ଆସିଛି। ମୁଁ ପୁରୀରେ ସବୁବେଳେ ଏଇ ପାପୁଡ଼ି ଚାଟ ଖାଇବି ଖୋଜି ଖୋଜିକି। ପାପୁଡ଼ି ଚାଟ ରଖ, ବଢ଼ିଆ ଲାଗିବ।
କେତେ ପଇସା ସେ ବା?
ଯେତେ ଟଙ୍କା ତମେ ନେବ, 20ରୁ ଷ୍ଟାର୍ଟିଂ ଟି।
ନା, 10ରୁ।
ନାଇଁ ବା, ପାମ୍ପଡ଼ ଦେବେ ଆଉ ମଟର ଘୁଗୁନି ଟାଇପ୍ର ଯେଉଁ ଚାଟ୍ ଟାଇପ୍ର ସାକୁ ଦେବେ, ସବୁ ପ୍ରକାର ଦେଇକି ଦେବେ। ଆଉ ଖାଅ ଗୋଟେ ଥର, ବଢ଼ିଆ ଲାଗିବ। ତମ ଘର କେଉଁଟା?
ଆନନ୍ଦପୁର।
ଓ, ମିତା ଘରକୁ ଚିହ୍ନିଥିବ ତାହେଲେ। ମିତାକୁ ଚିହ୍ନ? ତାଙ୍କ ଘର କୋଟସାଇ।
ହଁ, ଚିହ୍ନିଲା ଭଳିଆ ମତେ ଲାଗୁଛି। ସେଠି ଗଲେ ଯେ ମୁଁ କହିଲି ଚିହ୍ନିଲା ଭଳିଆ।
ପୁରା ନଗଦ ନଗଦ କରିକି ଆଣିଛ।
ସାଙ୍ଗେ ସାଙ୍ଗେ।
ମୁଁ ଖୋଜୁଛି ସବୁବେଳେ ତମକୁ। ମୁଁ କହିଲି ସେ ପାପୁଡ଼ି ଚାଟ ବାଲା କୁଆଡ଼େ ଗଲେ, 4ଟା ବେଳିଆ ଆସନ୍ତିନି, ଟିକେ ମଣିଷ ଖାଆନ୍ତା।
ଲଙ୍କା?
ହଁ, ରାଗ ଟିକେ ଦିଅ, ଅଳ୍ପ, ବେଶୀ ନୁହଁ। ସକାଳୁ ସକାଳୁ ସାଙ୍ଗମାନେ ଆଜି ପାପୁଡ଼ି ଚାଟ୍ କେଉଁମାନେ ଖାଇନାହାନ୍ତି କମେଣ୍ଟ କରିବେ, କେଉଁମାନେ ଖାଇଛନ୍ତି କମେଣ୍ଟ କରିବେ ନିଶ୍ଚୟ। ତ ସାଙ୍ଗମାନେ, ଏଇ ଭାଇ ଯେଉଁ ଗାଁକୁ ଯିବେ ଆଙ୍କଠୁ ଖାଇବେ ପାପୁଡ଼ି ଚାଟ୍। ବଢ଼ିଆ ପୁରା ପାପୁଡ଼ି ଚାଟ୍, ବଢ଼ିଆ ଟେଷ୍ଟି। ତାଙ୍କ ଯେଉଁ ମଟର ଇଏଟା ଦେଉଛନ୍ତି ଚାଟ୍ଟା, ସେଇଟା ବଢ଼ିଆ ଟେଷ୍ଟି। ସକାଳୁ ସକାଳୁ ଆଜି ଗୋଟେ ଭଲ ମନ ପସନ୍ଦର ଖାଇବା ମିଳିଗଲା ମୋର। ଏଇଟା ମନ ପସନ୍ଦ। ଖୁଡ଼ି ବି ଆସିଲେଣି ନେବାକୁ।
ମୁଁ ତ ଖାଇସାରିଲି, ଏତେ କ'ଣ ହବ? 10 ଟଙ୍କାର ଖଣ୍ଡେ ଦେବ।
ତ ଦିଅ, 10 ଟଙ୍କା ଦିଅ ଯାହା। ଆଲୋ ମିତା, ନଉନୁ।
20 ଟଙ୍କା ନିଅ। 10 ଟଙ୍କା କେତେ ହବ?
ଦିଅ ଦିଅ, 20 ଟଙ୍କାରେ ଦିଅ। ତାଙ୍କ ପୁଅ ଚାକିରି କରିଛି, ପଇସା ଅଛି। ଗରମ ଗରମ ପାପୁଡ଼ି ଚାଟ୍ ଖାଉନା। ତ ସାଙ୍ଗମାନେ, ମୁଁ ପାପୁଡ଼ି ଚାଟ୍ ନେଇକି ଆସିଲା, ଇଏ ନେଇକି ଆସିଲି ଗୁଲୁଗୁଲା। ଖାଲି ଗୁଲୁଗୁଲା, ମଟର ନା?
ମତେ 100 କିଏ କରିବ?
ଆଉ ଖାଲି ଗୁଲୁଗୁଲା ହେଇଯାଇଥିଲା। ଆଉ ତାକୁ ଖଣ୍ଡେ ଦିଅ ଗୁଲୁଗୁଲା। ତାକୁ ଖଣ୍ଡେ ଗୁଲୁଗୁଲା ଦିଅ, ମୁଁ ଯାଉଛି ମୁଣ୍ଡିଆ ମାରିକି ଆସେ। ପଇସା ଦେଇଦିଅ। ସାନୁ ନାହିଁ, ସାନୁ ଥିଲେ ହେଲେ ଖାଇଥାନ୍ତା ଯେ। ତ ସାଙ୍ଗମାନେ, କିଛି ନ ଲଗେଇକି ସକାଳୁ ସକାଳୁ ବ୍ଲଗ୍ ଆରମ୍ଭ କରିଦେଇଥିଲି। ମୋର ଯେଉଁମାନେ ଦିଦି ଅଛନ୍ତି, ବଡ଼ ଦିଦି ଆଉ ଜଣେ ଜଣେ ଅଛନ୍ତି, ନିଶ୍ଚୟ ରାଗିବେ। କିଛି ନ ଲଗେଇକିରି କ'ଣ ବ୍ଲଗିଂ ଆରମ୍ଭ କରିଦେଲା? ଗାଧେଇକି ନିହାତି ସିନ୍ଦୁର ଟିକେ ଲଗେଇବା କଥା। ତ ମୁଁ ଯାଉଛି ଠାକୁରଙ୍କୁ ମୁଣ୍ଡିଆ ମାରିବି। ତା ରଖିଲା ନା ନାହିଁ? ରଖିଲୁ ତ ଭାଇନା ଗାଣ୍ଡୁଆ ନୁହଁ?
ହଁ।
ଚିହ୍ନା ପରିଚୟ ହେଇଗଲା, ଚିହ୍ନା ପରିଚୟ ହେଇଗଲା। ମୁଁ ଚିହ୍ନା ପରିଚୟ କରେଇଦେଲି। ମୁଁ କହିଲି ତମ ଗାଁର ପୁରା ଝିଅ, ତମ ଗାଁ ଝିଅ ମିତା ନା? ତାହେଲେ ଚିହ୍ନିଲା ଚିହ୍ନିଲା ଲାଗୁଛି ଆଉ।
ସେ ପୁରା ଅଇଁଠା ଅଦା ଝିଅ।
ହୁଁ। ତ ସାଙ୍ଗମାନେ, ଖୁଡ଼ି ବି ରଖିଲେ, ମିତା ବି ରଖିଲା। ତ ସାଙ୍ଗମାନେ, ଯିବା ଆଗ ଟିକେ ପ୍ରାର୍ଥନା କରିଦେବା। ଏତେ ଗରମ ଯେ ଆଉ ମାନେ ଭୀଷଣ। ମୋର ଏଇଠି ଅଛି ଆସନ। ତ ହାଏ ସାଙ୍ଗମାନେ, ମୁଁ ଆସିଗଲି ପ୍ରାର୍ଥନା କରିବାକୁ। ଓଁ ଗଙ୍ଗଣପତି ନମଃ। ତ ସାଙ୍ଗମାନେ, ଆପଣମାନଙ୍କୁ ଗୋଟେ କଥା କହୁଛି, ଆପଣମାନେ ଜାଣିଛନ୍ତି କି ନାହିଁ, ମୁଁ ତ ପଣ୍ଡିତ ନୁହଁ। ଆପଣମାନେ କହିବେ ଗୋଟେ ପଣ୍ଡିତ ଭଳିଆ ମୁଁ କଥାବାର୍ତ୍ତା କରୁଛି। ତ ସେ କଥା ନୁହଁ। ମୁଁ ମୋର ଯେତିକି ଭିଉଅର୍ସ ଅଛନ୍ତି, ମୋର ସାଙ୍ଗମାନେ ଅଛନ୍ତି, ମୁଁ ମୋର ୟୁଟ୍ୟୁବ୍ ପରିବାର, ମୁଁ ଆପଣମାନଙ୍କୁ ଜଣାଇ ଦେଉଛି, କନ୍ୟା ରାଶିରେ ହେଉଛି ଗଣେଶ ହେଉଛନ୍ତି ଇଷ୍ଟଦେବ। କନ୍ୟା ରାଶିରେ ଯେତେ ଗ୍ରୀନ୍ କଲର୍ର, ହଳଦିଆ କଲର୍ର ଡ୍ରେସ୍ ପତ୍ର ପିନ୍ଧିବେ ଶୁଭ। 7 ନମ୍ବର ଶୁଭ ହୋଇଥାଏ ପ୍ରାୟତଃ। ତ ମୁଁ ପୁରା କ'ଣ ପ୍ରାର୍ଥନାରୁ ଆରମ୍ଭ କରେ, ଓଁ ଗଂ ଗଣପତେ କହିକି ମୁଣ୍ଡିଆ ମାରିକି ପ୍ରାର୍ଥନା ଆରମ୍ଭ କରେ।
ତ ଆସନ୍ତୁ, ଶ୍ରୀ ଜଗନ୍ନାଥଙ୍କ ସ୍ତୁତି ନିତ୍ୟ ପଠୟନ। ଓମ୍ ନମୋ ଭଗବତେ ବାସୁଦେବାୟ। ନମସ୍ତେ ପ୍ରଭୁ ଜଗନ୍ନାଥ, ଅନାଥ ଲୋକଙ୍କର ନାଥ। ନମସ୍ତେ ପ୍ରଭୁ ବାସୁଦେବ, ଭକତ ଜନଙ୍କ ବାନ୍ଧବ। ନମସ୍ତେ ପ୍ରଭୁ ହୃଷିକେଶ, ଭକତ ଜନଙ୍କ ବିଶ୍ୱାସ। ନମସ୍ତେ ପ୍ରଭୁ ବିଶ୍ୱରୂପୀ, ସକଳ ହୃଦୟ ଅଛ ବ୍ୟାପୀ। ସୃଷ୍ଟି ପ୍ରଳୟ ଅନ୍ତ କରୁ, ଏ ସର୍ବଗର୍ଭରେ ସମ୍ଭାଳୁ। 50 କୋଟି ବସୁନ୍ଧରୀ ତୋର ହୃଦୟ ଛନ୍ତି ଭରି। 14 ଭୁବନ ପାଟଣା ଏ ସର୍ବ ତୋହର ରଚନା। ତୁ ବ୍ରହ୍ମା ରୁଦ୍ର ବିଷ୍ଣୁ ତୁ ହିଁ, ତୋ ବିନୁ ଅନ୍ୟ ଗତି ନାହିଁ। ସୃଷ୍ଟି ଯାହାର ଖେଳ ଘର, ଅସୟ ମାୟା ଜୀବ ପାର। ତୋହର ନିଶ୍ୱାସୁ ମରୁତ ଦେବେ ହୋଇଲେ ତହୁଁ ଜାତ। ତୁହିଟି ଅଗ୍ନିଦେବ ଇନ୍ଦ୍ର ନୟନୁ ଜାତ ସୂର୍ଯ୍ୟ ଚନ୍ଦ୍ର, ଭୁଜରୁ ଅନନ୍ତ ମୂରତି, କଣ୍ଠରୁ ଜାତ ସରସ୍ୱତୀ। ସଦା ଚଞ୍ଚଳ ନିଦ୍ରା ନାହିଁ, ଏ ରୂପେ ଶୂନ୍ୟେ ଅଛୁ ରହି। ଏମନ୍ତ ଅଶେଷ ମହିମା କେ କହିପାରେ ଗୁଣ ସୀମା। ତୋ ନାମ କରୁଥିଲେ ଲୟ କୋଟିଏ ଜନ୍ମ ପାପ କ୍ଷୟ। ନାମ ଘୋଷିଲେ ସର୍ବସିଦ୍ଧି ଖଣ୍ଡଇ ରୋଗ ଶୋକ ଆଦି। ନାମ ଅରତ ଭଞ୍ଜନ ତୋ ବାନା, ଆତଙ୍କ କାଳେ ବଜ୍ରସେନା। ହୋଇଲ ଦଶ ଅବତାର, ନାଶିଲ ମେଦିନୀର ଭାର। ଦୁଷ୍ଟ ନିବାରୀ ସନ୍ଥ ପାଳୁ, ତୁ ନାଥ ପରମ ଦୟାଳୁ। ତୁ ଅଟୁ ଦରିଦ୍ରଙ୍କ ଧନ, ତତ୍ତ୍ୱ ବୁଝେ ଜ୍ଞାନୀ ଜନ। ସତୀ ଯୁବତୀଙ୍କର ମନେ ନିଜର ସ୍ୱାମୀ ଥାନ୍ତି ଯେହ୍ନେ, ସେହି ପ୍ରକାରେ ମୋର ମନେ ତୋଠାରେ ରହୁ ଭଗବାନ। ଏମନ୍ତ ଭାବେ କଲେ ସ୍ତୁତି, ପ୍ରସନ୍ନ ହୋଇବେ ଶ୍ରୀପତି। ଏ ସ୍ତୁତି ଯେ ଜନ ଶୁଣନ୍ତି, ଯମତା ପାଶ ନ ମାଡ଼ନ୍ତି। ରାଜଦଣ୍ଡକୁ ନାହିଁ ଭୟ, ଇରିମାନ ଯାନ୍ତି କ୍ଷୟ। ଭୂତ ପିଶାଚ ପ୍ରେତଗଣ ଏ କତିକି ନ ଯାଆନ୍ତି ପୁଣ। ଅଶୁଭ ସ୍ୱପ୍ନ ଦେଖିବ କିଅବା ଗ୍ରହ ପୀଡ଼ା ଥିବ, ଏ ସ୍ତୁତି ଶ୍ରବଣେ ଶୁଣିଲେ ହୁଅଇ ବାଞ୍ଛା ସିଦ୍ଧି ବଲେ। ବଢ଼ଇ ଆୟୁ ଦିବ୍ୟ ବିଦ୍ୟାଧନ, ଖଣ୍ଡଇ ସବୁ କ୍ଲେଶମାନ। ଗଙ୍ଗା ସହିତେ ସର୍ବତୀର୍ଥେ ସ୍ନାନକୁ କଲେ ଫଳ ଯେତେ, ସ୍ତୁତି ପଢ଼ି ସେତେ ଫଳ। ନମଇ ବିଷ୍ଣୁ ପାଦ ତଳ। ଏ ସ୍ତୁତି ହୋଇଲା ସମ୍ପୂର୍ଣ୍ଣ, ଶୁଣି ସନ୍ତୋଷ କର ମନ। ଓମ୍ ନମୋ ଭଗବତେ ବାସୁଦେବାୟ। ଜଗନ୍ନାଥ। ତ ସାଙ୍ଗମାନେ, ଗୀତାର ପ୍ରଥମ ଜଗନ୍ନାଥ ସ୍ତୁତି ପଢ଼ିଲି, ତାପରେ ମୁଁ ମଙ୍ଗଳା ସ୍ତୁତି ଆଉ ଯାହା ପଢ଼େ। ଆଜି ଭିଡ଼ିଓ ବଡ଼ ହେଇଯିବ ଅଧିକ, ପୁଣି ଆଉ ସବୁ ପ୍ରାର୍ଥନା ଶୁଣିଲେ ପୁଣି ଦିନ ଯାକର ଭିଡ଼ିଓ କରିବାର ଅଛି। ତ ଯେତେବେଳେ ବେଳେବେଳେ ସମୟ ପାଇବି, ଆପଣମାନଙ୍କୁ ଗୋଟେ ଗୋଟେ ପ୍ରାର୍ଥନା ମୁଁ ଆପଣମାନଙ୍କୁ ଶୁଣେଇବି। ତ ସାଙ୍ଗମାନେ, ସକାଳୁ ସକାଳୁ କିଏ ଆସିଲେଣି ଚାଲନ୍ତୁ ଦେଖିବା। କୁଆଡ଼େ ଆଇଛ ଆମ୍ବ ନେଇକିରି?
ନା।
ଆଉ ଇଏ କିଏ ଆସିଛନ୍ତି ଦେଖନ୍ତୁ ସାଙ୍ଗମାନେ, ସକାଳୁ ସକାଳୁ।
ବୁଲିବାକୁ।
ସକାଳୁ ସକାଳୁ କୁଆଡ଼େ ଆଇଛ କିଲୋ ଆମରକୁ? କାନ୍ଦୁଛି ଦାନ୍ତ ଯୋଡ଼ିଏ କୋଡ଼ି ଭଳିଆ ଆଗରେ। ଆ ଆ ଘରକୁ ଆ। ଆଗୁ ଆସିକି ସାନୁ ଘରେ ସେମାନେ ମିତା ଦବ। ମିତା କ'ଣ ଦବୁ କିଲୋ ତାକୁ? ସକାଳୁ ଆସିକି ତୋ ଘରେ ଆଗ। ଆପଣ ଖାଲି ଆପଣ ବୋଲୁ କନୁଲୁ କନୁଲୁ ବକିଲା ବକିଲ କାନ୍ଦିଲା।
ଶୁଣିବ ବୋଲି ଅଖାଡୁଆ ହଉଛି। ଦେଖ ତ ଖାଲି ଆମେ
ବୋଲ ବୋଲ କନ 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 କି କନ କି। ଆଚ୍ଛା ଆଚ୍ଛା, ଆମ ଘରକୁ ଆଚ୍ଛା ଆଚ୍ଛା, ଆମ ଘରକୁ ଆଚ୍ଛା।
ମାନେ ଗଛରେ ଗଛେ ଆମ୍ବ ଥିଲା, ଅଳ୍ପ ଯୋଡ଼ିଏ ତୋଳା ହେଇଥିଲା, ସବୁ ଆମ୍ବ ଖାଇଦେଲେ।
ହଁ।
ହଁ, ଆଉ କିଛି ଆମ୍ବ ନାହିଁ ବା।
ତମେ ସକାଳୁ ସକାଳୁ କ'ଣ ପଳେଇ ଆଇଲ ମା ପିଲା? ବାବା କହୁଛନ୍ତି ଆଲୋ ବେଗ ପତ୍ର ନେଇକି ଆସିଛି। ମୁଁ କହିଲି କ'ଣ କିଲୋ, ମୋ ଝିଅର କ'ଣ ହେଲା, ବେଗ ପତ୍ର ସକାଳୁ ନେଇକି ଆସିଛି? ଆରେ କାଲି ରାତିରେ ମୁଁ ଶୋଇଥିଲି, ମୋତେ ଡାକିଲା ଭଳିଆ ଶୁଖିଲା ମମି, ମୋ ନିଦ ଭାଙ୍ଗିଗଲା ଲୋ। ମୁଁ କହିଲି ମୋ ଝିଅ କାହିଁ ଡାକିଲା ରାତିରେ?
ଚପଲ ନେଇଯାଇଥିଲା, ଏଥର ନେଇଯିବ।
ଆଁ?
ଆରଥର ଚପଲ ନେଇଯାଇଥିଲା, ଆସୁ ଆସୁ।
ଏ ତଳେ ଏଇଠି ଏଇଠି ଏଇଠି।
ନା, ସେଇଠି ଥୋଇ ଦଉଛି।
ଲୋକ ଏତେ ଆସୁ ଆସୁ ଚପଲ ଆର ଥରକ ନେଇଯାଇଥିଲେ। ଏ ମୁଣ୍ଡିଆ ମାରିଦେବୁ ଟିକେ, ଗୋଡ଼ ଧୋଇ ଦଉନୁ। ଜୋଇଁ ଆସି ଛାଡ଼ି ଦେଇଗଲେ।
ରାଗିକି ଆସିନି ବା।
ଆଉ
ମୁଁ କହିଲି ଯାଇନି ତ, ରହିନି ଜମାରୁ ଆଇଲି। କଣ ଯୋଉ ସାବିତ୍ରୀ ଲୁଗା ନେଇଥିଲ, ତାକୁ ବ୍ଲାଉଜ ତିଆରି କରିବି ଦେଲେ। ଆଉ 10 ଦିନ ରହିଲା ରଜ ପାଇଁକା। ମୁଁ କହିଲି ନଦେଲେ ସେ ତିଆରି କରିପାରିବିନି, ତାର କାମ ଏଇନା କଣ।
ହେଲେ କିଏ କିଲୋ ଚାହୁଁଛି ମୁହଁକୁ ଭଲ ଭଲ କିରି, ଭଲ ହେଇକି ଚାହୁଁଛି। ଗୋଡ଼ ଟିକେ ଧୋଇ ଦିଅ, ଆସ ମା ଝିଅ ଖାଇବା ଆସ। ପାପୁଡ଼ି ଚାଟ ରଖି ସାରି ସକାଳୁ ସକାଳୁ। ଉପରେ ବୁଢ଼ୀ ସକାଳୁ ଆଜି ପାପୁଡ଼ି ଚାଟ ରଖିଛି, ଗେଲି ଖାଇବ ପାପୁଡ଼ି ଚାଟ।
ବୁଢ଼ୀ କଣ କହିକି ଚାଲା?
ଆଲୋ, ତୋ ମା କ'ଣ କରିଥିଲା କିଲୋ?
ମୋ ଝିଅ ନିଆଁରେ ମୂତି ଦେଇଛି।
ହଁ, ମୁତି ଦେଇଛୁ ନିଆଁରେ?
ନନ୍ଦନ।
ତୋର ବା ଝିଅଟେ।
ନନ୍ଦନ।
ଗଲା ହାତରୁ।
ତୋର ବା
ହଁ, ମୁଁ ଯାଉଛି।
ଝିଅ ଆସିଲାଣି, କହୁଛନ୍ତି ମୁଁ ଯାଉଛି, ଆଳୁ ସିଝା ଭାତ କରିଦବ। ପିଇସା ଆସିବେ ଆଜି। ହଁ, ତମର ଏମିତି ତମର ଯିବା।
ମୁଁ ଗଲି।
ତୁ ଗଲାବେଳେ ଗୋଟେ ଛୋଡ଼ି ଗୋଟେ ମୁଁ ମାନେ ମୋ ପାଟି ଅକାଳୁ କଣା।
କିଏ ଆସିବ?
କ'ଣ ସେମିତିଆ ଭାଷା କଥାବାର୍ତ୍ତା କରୁଛ?
କିଏ ଆସିବ ଯେ?
ବୁଝୁ ଗୋଟେ ଗୋଟେ।
କିଏ ଆସିବ ଯେ?
ସକାଳୁ ଯେମିତି କହିଲା ଦିହ ପୂଜା କଲି, ଦିହ ପୂଜା କଲି, ପୁଣି ସେ ରଙ୍ଗ ଦେଖୁଛି।
କଣ ଦିହ ପୂଜା କରିବାକୁ କହିବିନି ତମକୁ? ଆଉ କଣ ମୁଁ ସକାଳୁ ଉଠିବି, ଘର ଓଳେଇବି, ଅଗଣା ଓଳେଇବି, ବାସନ ମାଜିବି, ହଁ, ଚାରି ପାଞ୍ଚ ବଖରା।
କୁଆଡୁ ଗୋଟେ ଗଲା ବେଳକୁ
ମୁଁ ଆଇଛି ଟିକେ ଚିକେନ ଖାଇବି ବୋଲିକା।
ମାନେ କ'ଣ ଟିକେ ପିଇସା ପୁଣି ଆଜି ଆସିବେ ଗୁଆ ପକେଇବାକୁ, କ'ଣ ଆଣିବାକୁ କହିଲାରୁ କେମିତି କହୁଛନ୍ତି?
ଆସନ୍ତୁ, ଆଇଲେ ଯାହା ଖାଇ ଯାହା ତମ ଘରେ କହିଦେବ, ତୋର ନାଇଁ ସେ ତାଙ୍କର ଖାଇବି।
ମାନେ ସିଏ ବୁଲିବାକୁ ଯିବେ ବୋଲିକା ଆଜି ପରେ ଯିବେ, ସେ ସାଗର ସାଙ୍ଗରେ ଯିବେ ତାଙ୍କ ସେଠେଇକି।
ତୁ ଗୋଟେ ବାଜେ ଲୋକ, ତୁ ଗୋଟେ ତୁ ଅତି ବାଜେ ଲୋକ, ତୋର କଥା ନା ସେୟା।
କ'ଣ ମୁଁ ତମ ସକାଳୁ କରିଦେଲି, ବାଜେ ଲୋକ ହେଇଗଲି?
ଆଉ ତୋ କଥା ନା ସେୟା ପରା, ତୁ କଥାଟା କେମିତି କହୁଛୁ ତୁ ଏଇଠୁ ଜାଣିପାରୁନୁ?
କ'ଣ କଥାଟା କେମିତି କହିଲି? ତମ ନିଜ ରୂପଟା ହେଲା ଏଇଆ।
ତୋ ନିଜ ରୂପ ହେଲା ଏଇଆ, କଥାଟା କେତେ ଭାଙ୍ଗରେ କହୁଛୁ ମୁଁ କଣ ଜାଣିପାରୁନି?
କ'ଣ ମୁଁ ଭାଙ୍ଗରେ ଏଠି କହିଲି କିଲୋ ଝିଅ?
ମୁଁ ପଶୁ ଛୁଆ, ମୁଁ ନା ଗାଡ଼ି ମାରି ଗୋଟେ ମରିଯିବ ବୋଧେ, ତୋ ଘୋଡ଼ା ତୋ ଭଳିଆ ମାଇକିନା ପାଖରେ ରହିବୁନି ହେଲା। କ'ଣ କହିବୁ କହିବୁ ନା? ଗୋଟେ ତୋତେ ମୁଁ କାଲିଠୁ କହିଲି, ମୁଁ ଏଇ ସକାଳୁ କହୁଛି, ତୋ ଗୁଲଗୁଲା ଆଣିକି ଦେଲି। ହାଁ, ତୁ ଦିହ ପୂଜା କଲି, ମନା କଲି, ମୁଁ ଦିହ ପୂଜା କଲି, ଆଉ କ'ଣ କରିଥାନ୍ତି ତୋତେ?
ତମେ ତ ସବୁଦିନ ସକାଳୁ ଦିହ ପୂଜା କରୁଛ, ତମେ ଦିହ ପୂଜା କରିବ?
ଶ୍ୱଶୁର କଣ ଖାଲି ଗୋଟେ ପାଟି କରୁଛନ୍ତି ଗୋଟେ।
ମୁଁ କହିଲି ପିଇସା ଆସିବେ ଯେ ଗୁଆ ପକେଇବାକୁ ଆସିବେ।
ଏଇଟା ନର୍କ କୁଣ୍ଡ ଏଇଟା।
କାଇଁ ଗୋଟେ ପାଟି କରୁଛ ଯେ?
ମୁଁ କ'ଣ କଲି ଯେ ଏଠି?
କାଲିଠୁ କହିଲି ମୁଁ ସିଆଡ଼େ ଯିବି ବୋଲି।
ଗଲେଣି ଯାଉନି ତମେ।
ଏଇ ଝିଅ, ଏଇ ଝିଅ ଶୁଣୁ, ସକାଳୁ କହିଲେ ନାଇଁ ତୋର ଦିହ ପୂଜା କର। ମୁଁ କହିଲି ହଉ ତୁ ପାଟି କରନା, ମୁଁ ଦିହ ପୂଜା କରୁଛି। ଦିହ ପୂଜା କଲି, ମୁଁ ବାହାରିଲି, ତାର ବାହାରୁଛି ସେ ସାଗର ସାଥେ ଯିବ ପରା, ସେ ସାଗର ସାଥେ ଯିବ ପରା।
କ'ଣ ଆଣିବନି ଭଲ ମନ୍ଦ ଟିକେ ଆଣିବନି ଘରକୁ? ଝିଅଟା ଆସିବେ, ପିଇସା ଆସିବେ।
ଚାଲ କାଇଁ ଗୋଟେ ପାଟି କରୁଛ?
ମୋ ପାଖରେ ପଇସା ଅଛି, ମୋତେ ଦଉଛନ୍ତି ରୋଜଗାର କରିକି ଆଣିକି ତ। ମାନେ ଦେଖୁ ତ ସକାଳୁ କେମିତି କଥାବାର୍ତ୍ତା ମୋତେ କରୁଛନ୍ତି, କେତେ ଭାଷା, କେତେ ପ୍ରକାର ବକାକଟା। ତାଙ୍କ ନିଜ ରୂପଟା ହେଲେ ଏଇଆ, ମିଛରେ ମିଛରେ ଦେଖେଇ ହେଇକି ଚିପି ହେଇକି ଚୁପଚାପ ରହୁଛନ୍ତି। ସତିକି ସମସ୍ତେ ଭାବିବେ ଯେମିତି ଭଲ ଲୋକ। କ'ଣ ମୁଁ କହିଦେଲି ସକାଳୁ? ମୁଁ କହିଲି ମୁଁ ଘର ଦ୍ୱାର ଓଳେଇ, ସକାଳୁ ବାସନ ମାଜି, ଅଗଣା ଓଳେଇ ସବୁ କାମ କଲା ବେଳକୁ ମୋ ଦିହ ମୁଣ୍ଡ କ'ଣ ହେଇଯାଉଛି।
ପଛରେ ଖାଲି କହିବୁ ଏଇଟା ଆଣିବ ସେଇଟା ଆଣିବ, ସେ ଜଇଁଆ ଖାଲି ଖାଇବେ, ନହେଲେ କଣ ଖାଇବେନି?
କ'ଣ କହିବେ? ପିଇସା ଆସିବ, ଖାଇବେନି? ସେ ଆଳୁ ସିଝା ପକଉଛି, ଆଳୁ ସକାଳୁ କହୁଛି ଆଳୁ ଭାତ ଡାଲି କରିଦେ।
ସେ ତ କହିଲେ ଯାହା ଅଛି ତା କରିଦେବ, ତା ଖାଇକି ଯିବେ।
ମୋର ଦୋଷ ହେଇଗଲା, ଇଏ ଏମିତି ପକା କଟା କରି ମୁଁ କ'ଣ କରି ପକେଇଲି ସକାଳୁ? ଏତିକି ସହି, ଯେତିକି ତାଙ୍କ କଥା ସହିବ, ସିଏ ଯାହା କହିବେ ତମେ ଚିପି ଚିପି ହେଇ ଖାଲି ସହିଯିବ, ଭଲ ହେଲା। ତମେ କିଛି କହିବନି, ତାଙ୍କ କଥାର ପ୍ରତି ଉତ୍ତର ଦବନି। ସେ ଯାହା କହିବେ ଯେତେବେଳେ ସହିବ। ସିଏ ଯେତେବେଳେ ମାଛ ଆଣିବେ ତମେ କରିକି ଦବ ତାଙ୍କୁ, ନିଜେ ଖାଇବ। ନହେଲେ ତମେ କେତେବେଳେ କହିବନି ଆଣ ବୋଲିକା। ତାଙ୍କ ନିଜ ରୂପଟା ହେଲା ଏଇଆ, ମୁଁ କଣ ଜାଣିପାରୁନି? ସେ ତାଙ୍କ କୋଉ ଦିନଠୁ ମୋତେ କିଛି କହିନଥିଲେ ତ, ବକାକଟା କରିନଥିଲେ, ତାଙ୍କ ମନ ଶାନ୍ତି ହେଉନଥିଲା।
ଯାଉଛି ସାଗର ସାଙ୍ଗେ ଯାଉଛନ୍ତି, ଯାଆନ୍ତୁ। ତାପରେ ତମେ କାଇଁ ଏତେ କହିବ ସାଗର ସାଙ୍ଗେ ଯାଉଛନ୍ତି ବୋଲିକା?
ତାଙ୍କ ପାଇଁ ଏତେ ବାଧୁଛି କହିଲେ? କ'ଣ ମୁଁ ଖରାପ କହିଲି? ମୁଁ କହିଲି ସାଗର ସାଙ୍ଗେ ଯାଉଛନ୍ତି, ଆଉ କ'ଣଟା କହିଦେଲି? କ'ଣଟା ବକିଛି ନା ସାଗର ସାଙ୍ଗେ ଯାଅନି କହିଛି ନା କ'ଣ କହିଛି? ତାଙ୍କ ମନରେ କ'ଣ ଅଛି, ସିଏ ମୋ ଉପରେ ସେମିତି ହେଉଛନ୍ତି? କ'ଣ ମୁଁ ସାଗର ସାଙ୍ଗେ ଯାଉଛି ବୋଲି କହିଲି, କ'ଣ ଖରାପ କଥାଟା କହିଦେଲି କହୁନୁ? ତାଙ୍କ ମନରେ କ'ଣ ଅଛି ବୋଲି ସେ ସେମିତି ହେଉଛନ୍ତି। ମୁଁ ତ ମୋ ମନରେ ମୁଁ ତ କିଛି ଖରାପ କହିନି। ସକାଳୁ କହିଲେ ତୁ ଦିହ ପୂଜା କରିବୁ, ମୁଁ ମନା କରିଦେଲି ତ। ମୁଁ କହିଲି ନାଇଁ, ମୁଁ ଏତେ କାମ କରିକି ସକାଳୁ ମୁଁ ଦିହ ପୂଜା କରିବିନି, ତମେ ଫୁଲ ପାଣି ଛିଞ୍ଚି ଦିଅ, ମୁଁ ଯାଇକି ଦୀପ ଲଗେଇ ଦେଇ ପ୍ରାର୍ଥନା କରିବି। ହଁ, ମୁଁ ସକାଳୁ ଗରମ ଯେ କାହିଁରେ କ'ଣ ହେଉଛି, ଘର ତକ ଓଳିଆ ପୋଳିଆ କରି, ଅଗଣା ଓଳେଇ, ବାସନ ମାଜି ସବୁ କାମ କରିଗଲାବେଳକୁ ମୋ ଦିହ ମୁଣ୍ଡ କ'ଣ ହେଇଯାଉଛି। ମୋର ତ ଦିହ ପୂଜା କଲେ ମୋର ଘଣ୍ଟାଟେ, ତମେ ଯଦି ଫୁଲ ପାଣି ଟିକେ ଦେଇକି ଫୁଲ ପାଣି ଛିଞ୍ଚି ଦେବ, ମୋର ମୁଁ ଯିବି ଦୀପ ବସେଇବି ଆଉ ପ୍ରାର୍ଥନା ଟିକେ କରିବି। ପୁଣି ଆସିକି ସିଆଡ଼େ ଖାଇଲା ବେଳକୁ ଦିହ ମୁଣ୍ଡ କ'ଣ ହେଇଯାଉଛି। ଏମିତି ପକା ପକିବେ। ଆଜି ଆସିଗଲେ ମୋର ସବୁ ଘଣ୍ଟା ଚକଟା କରିବାକୁ। ଅଜା ତ ଯାହା କହିକି ଗଲା ଗଲା।
ଟିସୁ ପେପରରେ ପଶି ଯାଉଛି। ଯା ତ ମାଇକି ଫୋନ କରିବା।
ଏତେ ମାନେ କଷ୍ଟ ଲାଗୁଛି ଝିଅ ମୋତେ, ଆଉ କାହାକୁ ନେଇକି ମୁଁ ଆଉ ମାନେ ଭରସା କରିବି କହ? ସ୍ୱାମୀ କି ପଦେ କଥା କହିବାକୁ, ସ୍ୱାମୀ କି ସ୍ତ୍ରୀ ମାନେ କେତେ କଥା କହୁଛନ୍ତି, ପଦେ କଥାରେ କେତେ କଥା ସେ ମୋତେ କହୁଛନ୍ତି। ଦେଖୁଛି ପଦେ କଥା କହିବାକୁ ବି ତାଙ୍କୁ ମୋର ଅଧିକାର ନାହିଁ। ଆ ଝିଅ, ଯାହା ଅଛି ଖାଇଦେବୁ ଟିକେ, ଆସୁନୁ ଆ। ଆସେ। ଆସୁନୁ ଖାଇବୁ। ତାକୁ ନେଇକି ଆସେ ଏଇଠି। ମୋ ସାଙ୍ଗମାନେ ଯାହା ବି କହିଲେ, ଯାହା ବକିଲେ, ଗାଳି ଦେଲେ, ଯାହା ତ କହିଲେ, ଆପଣମାନେ ଶୁଣିଲେ। ଛାତି ଫାଟି ଯାଉଛି, ଆଉ କ'ଣ କରିବି? ଯାହା ହେଲେ ବି ଝିଅ ତ ଆସିଛି। ସବୁ କୋହକୁ ଏମିତି ସବୁବେଳେ ଲୁଚେଇକି ରଖିବାକୁ ପଡ଼ୁଛି। ମୁଁ ସବୁ ପୁଅ କଥା କହିଦେଇଥିଲି, ସମସ୍ତଙ୍କ କଥା କହିଦେଇଥିଲି, କିନ୍ତୁ ୟାଙ୍କ କଥା କେବେ ମୁଁ କହିନଥିଲି ସୋସିଆଲ ମିଡ଼ିଆରେ। କିନ୍ତୁ ଆପଣମାନେ ଆଜି ଦେଖିଲେ, ଶୁଣିଲେ ତାଙ୍କ ନିଜ ରୂପ କେମିତିକା। ସ୍କୁଟି ନେଇକି ମୋ ସାଙ୍ଗମାନେ, ଝିଅ ଏଠି ଖାଉଛି ପାପୁଡ଼ି ଚାଟ୍ ରଖିଥିଲି ଯେଉଁ, ଆଉ ଏଠି ଗୁଲୁଗୁଲା ଆଣିଥିଲେ ସକାଳୁ, ଗୁଲୁଗୁଲା ତାଙ୍କ ସେ ଖାଇକି ଗଲେ, ଆଉ ଥୁଆ ହେଇଛି। ମୋର ଆଉ ଖାଇବାକୁ ଇଚ୍ଛା ହେଉନି। ଖାଲି ଗୁଲୁଗୁଲା କହିଲି, ଖାଲି ଗୁଲୁଗୁଲା କ'ଣ ହେଲା ନା, ସକାଳୁଟାରୁ ତୋ ପାଇଁ କିଏ ମଟର ତରକାରୀ ଦୋକାନ ଖୋଲିଦେବା? କାହିଁ ସକାଳୁ ଖାଲି ଚିଡ଼ି ଚିଡ଼ି ହେଉଛନ୍ତି ପୁରା। ଆଉ ଖାଇବାକୁ ଇଚ୍ଛା ହେଉନି, ପେଟ ପୁରିଗଲା, କ'ଣ କରିବା?
ବାପାଙ୍କୁ କହିଲେ ଯୋଉ ଥାଳିରେ ଦେଇଥାନ୍ତି।